ରାଜସ୍ଥାନରେ STF red. Rajasthan ଯୋଧପୁରର ଇଣ୍ଡଷ୍ଟ୍ରିଆଲ ଏରିଆରୁ ଗିରଫ ହୋଇଛି ବ୍ରାଉନ୍ ସୁଗାର ବେପାରୀ ତଥା ମୋଷ୍ଟ ୱାଣ୍ଟେଡ୍ ଏସ୍କେ ଆଜବାହାର। ଅଗଷ୍ଟ 14 ତାରିଖରେ ବାଲେଶ୍ୱରରୁ ଜବତ ହୋଇଥିବା 2 କେଜିରୁ ଅଧିକ ବ୍ରାଉନ୍ ସୁଗାର କାରବାରରେ ଏହି ଅଭିଯୁକ୍ତ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିଥିଲା। ଅନ୍ତରାଜ୍ୟ ବ୍ରାଉନ୍ ସୁଗାର କାରବାରରେ ଏହି ଅଭିଯୁକ୍ତ ସମ୍ପୃକ୍ତ ଥିଲା। ଏସ୍କେ ଆଜବାହାର ୱେଷ୍ଟ ବେଙ୍ଗଲ, ଭୁବନେଶ୍ୱର, ଜଳେଶ୍ୱର, ବାଲେଶ୍ୱରରେ ବ୍ରାଉନ୍ ସୁଗାର କାରବାରରେ ଲିଙ୍କ ନେଇ 5ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏସ୍କେ ଆଜବାହାରକୁ ଗିରଫ ପରେ ଓଡ଼ିଶାକୁ 5 ଦିନିଆ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍।
ଗୋଟେ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜସ୍ଥାନର ଉଦୟପୁର ଯାଇଥିଲା ଏବଂ ଉଦୟପୁରରେ ତାକୁ ଆରେଷ୍ଟ କଲା। ଆରେଷ୍ଟ କଲା ପରେ ତାକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କଲା ଏବଂ ତାକୁ ଷ୍ଟେପ୍ ନିଆଯାଉଛି, ତାକୁ ଆଣିକରି ଆମର ଟ୍ରାଇଂ କୋର୍ଟ ତାକୁ ହାଜର କରାଯିବ। ଆମର NDPSର ଆକ୍ଟ ଅନୁସାରେ ଆଉ ଯେଉଁମାନେ ଇନଭଲ୍ଭ ଥିବେ, ଯାହାଙ୍କ ସାଙ୍ଗରେ ଲିଙ୍କ ଥିବ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଗୋଟି ଗୋଟି କରି ଆମେ ନିଶ୍ଚୟ ତାକୁ ଆରେଷ୍ଟ କରିକି ଆଇନ ଅନୁଯାୟୀ କୋର୍ଟରେ ଆମେ ପେଶ କରିବୁ।